ପାରମ୍ପରିକ ବଳଦ ହଳଲଙ୍ଗଳ ଯୋଚୀ ଅକ୍ଷୟ ତୃତୀୟା ପାଳନ। ଆଜି ଭୁବନ କୃଷକମାନଙ୍କ ତରଫରୁ ପାରମ୍ପରିକ ବଳଦ ହଳଲଙ୍ଗଳ ଯୋଚୀ ଅକ୍ଷୟ ତୃତୀୟା ପାଳନ କରାଯାଇଛି। ସୁସଜ୍ଜିତ ଟ୍ରାକ୍ଟର ଓ 20 ହଳ ବଳଦକୁ ସୁସଜ୍ଜିତ କରି ଗ୍ରାମ ପରିକ୍ରମା କରାଯାଇ ବୁଧେଶ୍ୱର ନିକଟରେ ନୀତି ନିୟମ ଅନୁଯାୟୀ ଚାଷ ଜମିରେ ବୈଦିକ ପୂଜାର୍ଚ୍ଚନା କରାଯାଇ ଅକ୍ଷିମୁଠି ଅନୁକୂଳ କରାଯାଇଥିଲା। ଭୁବନ ନଗରପାଳ ଶୁଭେନ୍ଦୁ କୁମାର ସାହୁ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଚାଷୀମାନଙ୍କ ସହ ମିଶି ଉତ୍ସାହିତ ହୋଇ ହଳ ଧରି ଚାଷ କରିଥିଲେ। ଅକ୍ଷୟ ତୃତୀୟା ଅବସରରେ ବିଶେଷ ଆକର୍ଷଣ ଥିଲା ଚାଷୀ ଭାଇଙ୍କ ଦ୍ୱାରା ପାରମ୍ପରିକ ହଳୁଆ ଗୀତଗାନ, ଯାହାକି ବେଶ ମନଛୁଆଁ ଥିଲା। ଭୁବନ କୃଷକ ବିକାଶ ପରିଷଦ ତରଫରୁ ଅକ୍ଷୟ ତୃତୀୟା ପାଳନ କରାଯାଉଥିବା ସହିତ ଚଳିତ ବର୍ଷ ଭଲ ଚାଷ ହେବା ନେଇ କୃଷକ ସମାଜ ଆଶାବାଦୀ ଥିବା କୃଷକ ସଭାପତି ଜଣାଇଛନ୍ତି। ଭୁବନରୁ ପପୁ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଜୟ ଜଗନ୍ନାଥ, ପ୍ରଣାମ। ଆଜି ଅକ୍ଷୟ ତୃତୀୟା ଦିନ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ସମସ୍ତେ କେମିତି ଭଲରେ ରୁହନ୍ତୁ। ଏହା ହେଉଛି ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ ଏବଂ ସ୍ପେଶାଲ କୃଷକ ସମାଜମାନଙ୍କର ଏଇଟା ଗୋଟେ ବଡ଼ ପର୍ବ, କୃଷକ ଭାଇମାନଙ୍କର। ଜୟ ଯବାନ, ଜୟ କିଷାନ। ଭୁବନର କୃଷକ ସମାଜ ଆଜି ତା'ର ଅକ୍ଷୟ ତୃତୀୟା, 24ତମ ଅକ୍ଷୟ ତୃତୀୟା ଦିବସ ପାଳନ କରିଛି। ଏଥିରେ ବହୁ ପରିମାଣରେ କଳ ଲଙ୍ଗଳ ଏବଂ ହଳ ବଳଦ ଲଙ୍ଗଳ ସହିତ ତାକୁ ଚାଷ କରାଯାଇଛି। ଏବଂ ଆଜି ହେଉଛି ଗୋଟେ ପବିତ୍ର ଦିନ, ଯେ କି ଚାଷୀ ଭାଇମାନେ, ଯିଏକି ଆମର ଅନ୍ନଦାତା, ସେମାନେ ଅକ୍ଷିମୁଠି ଆଗେ ବିଣି ବେଞ୍ଚି ତାଙ୍କର କୃଷକ କାର୍ଯ୍ୟ ଆରମ୍ଭ କରିଥାନ୍ତି, କୃଷି ଉତ୍ପାଦନ ପାଇଁ ତାଙ୍କ କାର୍ଯ୍ୟ ଆରମ୍ଭ କରିଥାନ୍ତି। ଏବଂ ଆମ ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଆଜି ମଧ୍ୟ ରଥ କାଠ ପୂଜା ହୋଇଥାଏ ଏବଂ ରଥ କାମ ମଧ୍ୟ ଆରମ୍ଭ ହୋଇଥାଏ। ତେଣୁକରି ଏହି ଦିବସଟିକୁ ହିନ୍ଦୁମାନଙ୍କର ଗୋଟେ ବଡ଼ ପର୍ବ ବୋଲି ଆଉ ଉତ୍ସାହର ସହିତ ସେମାନେ ଆନନ୍ଦର ସହିତ, ଉଲ୍ଲାସର ସହିତ ସେମାନେ ପାଳନ କରିଥାନ୍ତି। ମୁଁ ଭୁବନ ନଗରପାଳ ହିସାବରେ ଏଥିପାଇଁ ବହୁତ ଖୁସି ଏବଂ ନିଜକୁ ଗର୍ବ ଅନୁଭବ କରୁଛି କି ଯେ ଭୁବନ ଭଳି ଗୋଟେ କୃଷକ ପ୍ରଧାନ ଗ୍ରାମରେ ମୁଁ ଜନ୍ମଗ୍ରହଣ କରିଛି, ସେଥିପାଇଁ ମୁଁ ବହୁତ ଖୁସି।
ମୁଁ ଜଣେ ଚାଷୀ ଘରେ ଜନ୍ମ। ଆମେ ଚାଷୀ, ଆମେ ଚାଷ ଅକ୍ଷୟ ତୃତୀୟାରେ ଅକ୍ଷିମୁଠି ଆଜି ଅନୁକୂଳ କରୁ। ଆଜି ଆମର ହଳ ନଙ୍ଗଳ ନେଇ ବିଲରେ ପୂଜା ଅର୍ଚ୍ଚନା କରି ଆମେ ଅକ୍ଷିମୁଠି ଆରମ୍ଭ କରୁ। ଫସଲ ନେଇକି ତ ମେଘର ଗତାଗତ ତ ଏମିତି ହେଉଛି, ମେଘ ବର୍ଷା ଏ ପର୍ଯ୍ୟନ୍ତ ଆମେ ଚାଷବାସ କରିପାରୁନୁ। ଯଦି ସେ ପ୍ରଭୁଙ୍କର କୃପା ହୁଏ, ଯଦି କିଛି ଅମଳ ହୁଏ, ସେଇ ପ୍ରଭୁଙ୍କର ଆଶ୍ରା ଯାହା ହେବ।
ପୃଷ୍ଟି ସଭାପତି, କୃଷକ ବିକାଶ ପରିଷଦ, ଭୁବନ, ଢେଙ୍କାନାଳ। ବୈଶାଖ ମାସ ଶୁକ୍ଳପକ୍ଷ ଅକ୍ଷୟ ତୃତୀୟା ତିଥି। ଆଜି ମଧ୍ୟ ପ୍ରଭୁ ଜଗନ୍ନାଥଙ୍କର ରଥ ନିର୍ମାଣର ଶୁଭାରମ୍ଭ ହୋଇଥାଏ। ଆଜି ଓଡ଼ିଶାର ପୁରପଲ୍ଲୀରେ ଅକ୍ଷୟ ତୃତୀୟା ଦିବସ ପାଳନ କରୁଥିବା ସମୟରେ ଭୁବନ କୃଷକ ବିକାଶ ପରିଷଦ ପାରମ୍ପରିକ ହଳ ସାହାଯ୍ୟରେ ଭୁବନ ନଗର ମଧ୍ୟରେ ଶୋଭାଯାତ୍ରା କରି ବୁଧେଶ୍ୱର ମନ୍ଦିର ନିକଟରେ ଶସ୍ୟ କ୍ଷେତ୍ରରେ ଅକ୍ଷିମୁଠି ବପନ କରୁଅଛି। ଆଜିର ଅନୁକୂଳ ଦିବସରେ ଭୁବନର ଚାଷୀମାନେ ଆନନ୍ଦିତ ହୋଇ ଅକ୍ଷିମୁଠି ନିଜ ନିଜ କ୍ଷେତରେ ବୁଣୁଛନ୍ତି। ଆଜି ହେଉଛି ଅକ୍ଷୟ ତୃତୀୟା। ଆଜି ଦିନ ଚାଷୀମାନେ ଯେଉଁ ଅଖି ବପନ କରୁଛନ୍ତି, ଏହା କ୍ଷୟ ହେବ ନାହିଁ, ଏ ବିଶ୍ୱାସ ଚାଷୀମାନଙ୍କର ରହିଅଛି। ଆଜିର ଦିବସରେ ସମଗ୍ର ବିଶ୍ୱରେ ଅନାଟନ ନ ହେଉ, ସମଗ୍ର ଚାଷୀ ପରିବାର ସୁଖ ସ୍ୱାଚ୍ଛନ୍ଦ୍ୟରେ ଜୀବନଯାପନ କାଟନ୍ତୁ, ଏହା ହିଁ ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୋଟି କୋଟି ପ୍ରଣାମ। ଆଜିର ଅକ୍ଷୟ ତୃତୀୟା ଦିବସରେ ମଧ୍ୟ ଯେଉଁ ଶୋଭାଯାତ୍ରା ଆନନ୍ଦ ଉଲ୍ଲାସରେ କରାଯାଇଅଛି, ସମଗ୍ର ନଗରବାସୀ ଆଜି ମଧ୍ୟ ଆନନ୍ଦରେ ବିଭୋର ହୋଇଛନ୍ତି। ଆମେ ସେମାନଙ୍କୁ ଧନ୍ୟବାଦ ଜଣାଉଅଛୁ ଏବଂ ସରକାରଙ୍କ ନିକଟରେ ଆମ୍ଭେମାନେ ଦାବି କରୁଅଛୁ କି ଗ୍ରାମାଞ୍ଚଳ କୃଷକମାନଙ୍କୁ ଯେପରି କାଳିଆ ଯୋଜନାରେ ଅଂଶଗ୍ରହଣ କରିଛନ୍ତି, ସେହିପରି ସହରାଞ୍ଚଳର କୃଷକମାନଙ୍କୁ ମଧ୍ୟ ଯୋଜନା କରି ସେମାନଙ୍କର ପରିବାର ସୁଖ ସ୍ୱାଚ୍ଛନ୍ଦ୍ୟରେ ରହିବା ପାଇଁ ସରକାରଙ୍କ ନିକଟରେ ଆମେ ଦାବି କରୁଅଛୁ। ଏହା ହିଁ ଆମର କାମନା।